କ୍ୟାପିଟାଲ ହସ୍ପିଟାଲ, ଯାହାକି ରାଜଧାନୀ ଭୁବନେଶ୍ୱର ଏକ ପ୍ରମୁଖ ହସ୍ପିଟାଲ, ସରକାରୀ ହସ୍ପିଟାଲ, ଏବଂ ଏହା ଉପରେ ରାଜ୍ୟ ତଥା ରାଜ୍ୟ ବାହାରର ଏକାଧିକ ରୋଗୀ ନିର୍ଭର କରିଥାନ୍ତି ଏବଂ ଦୂରଦୂରାନ୍ତର ଆସିଥାନ୍ତି ଉନ୍ନତମାନର ଚିକିତ୍ସା ମିଳିବା ପାଇଁ। କିନ୍ତୁ ଏଠି ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ, ଅଳିଆ ପଡ଼ି ରହିଛି, ମୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଅଳିଆ ଉଠୁନାହିଁ। ଏଇଥିପାଇଁ ସଫେଇ କର୍ମଚାରୀମାନେ ଏ ଜାଗାରେ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। କ୍ୟାମ୍ପସ ପରିସରର ଅବସ୍ଥା ଆପଣ ନ କହିବା ଭଲ। ବିଭିନ୍ନ ଦାବି ନେଇକି ଗୋଟିଏ ପଟେ ଆନ୍ଦୋଳନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଶତାଧିକ ସଫେଇ କର୍ମଚାରୀ, ଅନ୍ୟପଟେ ଅଳିଆ ଆବର୍ଜନା ପୂର୍ତ୍ତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି ପୁରା କ୍ୟାମ୍ପସ ପରିସର କ୍ୟାପିଟାଲ ହସ୍ପିଟାଲ। ରୋଗୀଟିଏ ଯେତେବେଳେ ଯାଉଛି, ସେତେବେଳେ ଅପରିଷ୍କାର ଦେଖି ସେ ଆହୁରି ରୋଗାକ୍ରାନ୍ତ ହୋଇଯାଉଛି। ଏଭଳି ପରିସ୍ଥିତିରେ ବିକଳ୍ପ ବ୍ୟବସ୍ଥା ପାଇଁ ସଫେଇ ଠିକା ନେଇଥିବା ସଂସ୍ଥା ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ବିନା ନୋଟିସରେ ସଫେଇ କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ଧର୍ମଘଟ ପାଇଁ ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାର ଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜିଲ୍ଲା ଶ୍ରମ ଅଧିକାରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଆଲୋକ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଆଲୋକ, ସ୍ଥିତି ବେଶ ସଙ୍ଗୀନ, କାରଣ ଯେତେବେଳେ ରୋଗୀଟିଏ ଦୂର ଦୂରାନ୍ତରୁ ଆସୁଛି କ୍ୟାପିଟାଲ ହସ୍ପିଟାଲକୁ ସରକାରୀ ସୁବିଧା ପାଇପାରିବ, ଉନ୍ନତମାନର ଚିକିତ୍ସା ପାଇପାରିବ, ସେଠି ଏଭଳି ଆବର୍ଜନାମୟ ପରିବେଶ ଦେଖି ରୋଗୀ ଆହୁରି ରୋଗାକ୍ରାନ୍ତ ହୋଇଯାଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ସ୍ଥିତି? ଅନ୍ୟପଟେ ଯେଉଁ କର୍ମଚାରୀ ଆନ୍ଦୋଳନରେ ବସୁଛନ୍ତି, ସେମାନେ କୌଣସି ପ୍ରକାର ନୋଟିସ୍ ଦେଇନାହାନ୍ତି, ବିନା ନୋଟିସ୍ରେ ଆନ୍ଦୋଳନରେ ବସୁଛନ୍ତି। କ'ଣ ଏ ବାବଦରେ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀର ପ୍ରମୁଖ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ଏଇ ଅଚଳ ଅବସ୍ଥା ଲାଗି ରହିଛି। ଗୋଟେ ପ୍ରକାର ଦେଖିବା ୱାର୍ଡ଼ କଥା କୁହନ୍ତୁ କି ଏମର୍ଜେନ୍ସି କଥା କୁହନ୍ତୁ, ମୁଖ୍ୟ ଦ୍ୱାରଠାରୁ ଆରମ୍ଭ କରି କରିଡର ଏବେ ସବୁଠି ଆବର୍ଜନାମୟ। ଗୋଟେ ପଟେ କର୍ମଚାରୀମାନେ ଯେଉଁ ରହିଛନ୍ତି, ସଫେଇ କର୍ମଚାରୀମାନେ, ସେମାନେ ହରତାଳ କରିଛନ୍ତି ଯେ ତାଙ୍କର ମୁଖ୍ୟ କଥା କହୁଛି ଯେ ତାଙ୍କର ମାସକୁ 26 ଦିନ ଡ୍ୟୁଟି କରି 30 ଦିନ ଦରମା, ତା ସହିତ ରହିଛି ପୂଜା ବୋନସ୍ ଦେବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିବା କଥା ଯେ ଏଇ ଠିକା କର୍ମଚାରୀମାନେ ତାଙ୍କୁ କୌଣସି ନୋଟିସ୍ ଦେଇନାହାନ୍ତି କିମ୍ବା ଜଣାଇ ନାହାନ୍ତି ଏବଂ ଏନେଇ ମଧ୍ୟ ସେମାନେ ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛନ୍ତି, ଜିଲ୍ଲା ଶ୍ରମ ଅଧିକାରୀକୁ ଅବଗତ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳକୁ ଅବଗତ କରିଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ ଯେଉଁ ଠିକା କର୍ମଚାରୀମାନେ ଏନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ଦେଇଥିଲେ ଏବଂ ଏବେ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପ୍ରକାର ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବର୍ତ୍ତମାନ ନାକରେ କପଡ଼ା ଦେଇ ଯିବା ଆସିବା କରୁଛନ୍ତି, କାହିଁକିନା ବିଭିନ୍ନ ସ୍ଥାନରେ ବିଭିନ୍ନ ଡଷ୍ଟବିନ୍ରୁ ଅଳିଆ ଉଠି ପାରୁନି ଏବଂ ବିଭିନ୍ନ ୱାର୍ଡ଼ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କରିଡରରେ ବର୍ତ୍ତମାନ ଅଳିଆ ଆବର୍ଜନା ଜମି ରହିଛି। ଆମ ସହିତ କିଛି ଯେଉଁ ରହିଛନ୍ତି ଠିକା କର୍ମଚାରୀ ରହିଛନ୍ତି, ସଫେଇ କର୍ମଚାରୀ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ସମସ୍ତେ ତ ବର୍ଷାରେ ମଧ୍ୟ ଭିଜି ଭିଜି ଷ୍ଟ୍ରାଇକ୍ କରୁଛନ୍ତି, ଏପଟେ ମଧ୍ୟ ଅଳିଆ ଆବର୍ଜନା ଉଠି ପାରୁନାହିଁ, କ'ଣ କିଏ ଆପଣଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ଆମ ସହିତ କେହି ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି। କାଲି ସକାଳ 6ଟାରୁ ଆମେ ବସିଛୁ। ତ ମୁଁ ଜଣେ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲର ଜଣେ ୱାର୍କର ଭାବେ, ମୋ ନାଁ ହେଉଛି ମନି ଦେଇ। ତ ଆମର ଯେଉଁ କୁଇଜ୍ କମ୍ପାନୀ ନେଇଛି, ଆଗାମୀ ବର୍ଷ ସେ ଆମର ଦଶହରା ଥିବା 15 ଦିନଟି ସେ ଆମର ଆସିଥିଲେ, ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମୁଁ ଆମର ଆର ବର୍ଷ ଆମକୁ ପଇସା ଦେବେ ବୋଲି, ବୋନସ୍ ଦେବି ବୋଲି। ତ ଯେହେତୁ ସେ ଆମକୁ 2 ମାସ ହେଲାଣି, ଆଜି କହିବି 5 ଦିନ ପରେ କହିବି।
ଆପଣ ଦେଖିବେ ଯେ ଗୋଟେ ଦରଖାସ୍ତ ମଧ୍ୟ ଲେଖିକି ଦେଇଛନ୍ତି ସରକାରଙ୍କୁ, କିନ୍ତୁ ଆପଣ ଦାବି ବର୍ତ୍ତମାନ ପୂରଣ ହୋଇନାହିଁ। ସେପଟେ ଗନ୍ଧମୟ ପରିବେଶ ହେଲାଣି। କ୍ୟାପିଟାଲ ହସ୍ପିଟାଲ କେତେ ବଡ଼ ହସ୍ପିଟାଲ, ସରକାରୀ ହସ୍ପିଟାଲ, କିନ୍ତୁ ଏଠି ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଗଲାଣି। କ'ଣ ସମାଧାନ ସୂତ୍ର ବାହାରିବ ନାହିଁ ନା ଆପଣମାନେ ଏମିତି ଜିଦ୍ ଧରିଥିବେ?
ଆମକୁ ଯଦି ସମାଧାନ ବାଟଟା ଦିଆଯିବ, ଆମେ ସମାଧାନରେ ସକ୍ସେସଫୁଲ୍ ହେବୁ। ମୋର କହିବାର ସେତିକି।
ଏଇ ଯେଉଁ ଚିଠିଟା ଆପଣ ଧରିଛନ୍ତି, ଗୋଟେ ଦରଖାସ୍ତରେ କାହାକୁ ଦେଇଥିଲେ?
ଏଇଟା ଆମରି ଯେଉଁ ମୋହନ ମାଝୀ ସାର୍କୁ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଦେଇଥିଲେ। ମ୍ୟାଡ଼ାମ, ଆପଣ କହିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହୁଛନ୍ତି ଯେ ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କୁ କିଛି ଜଣେଇ ନାହାନ୍ତି କିମ୍ବା ଅବଗତ କରିବାର ଥିଲା।
ନାଇଁ, ଆମେ ଜଣେଇଛୁ। ଆମ ସଭାପତି ସେକ୍ରେଟାରୀ ଯାଇକି ଜଣେଇଛନ୍ତି, ଲେଖିକିରି ଦେଇଛନ୍ତି। ଆମେ ଜଣେଇ ସାରିଲା ପରେ ବସିଛୁ, ଆମେ ନିଜେ ନିଷ୍ପତ୍ତିରେ ବସିନୁ। ଆମେ ଜଣେଇ ସାରିଲୁ, ଆମ କଥା କିଛି ବୁଝିଲେନି, ଆମେ ସେଇଥିପାଇଁ ବସିଲୁ, ରାଜରାସ୍ତାକୁ ଓହ୍ଲେଇଲୁ। ଆଉ ତାଙ୍କୁ ଯଦି ପେସେଣ୍ଟ ହଇରାଣ ହେଉଛନ୍ତି, ତାଙ୍କୁ କିଛି ଲାଗୁନି, ଆମକୁ କାହିଁ ଲାଗିବ? ଆମକୁ କାହିଁ ଲାଗିବ? ତାଙ୍କୁ ହଇରାଣଟା ଜଣାପଡ଼ୁନି। କାଲି 6ଟାରୁ ବଇଛୁ, ଦୁର୍ଗନ୍ଧ ତାଙ୍କୁ ଯାଉନି, ତାହେଲେ ଆମକୁ ଆମେ ସଫା କଲେ ତାଙ୍କ ଆୱାର୍ଡ଼ ମିଳୁଛି, ଆମେ ସଫା କଲେ ତାଙ୍କର ଟେଣ୍ଡରଟା ପାସ୍ ହେଉଛି। ଆମେ ଯଦି କରୁନୁ, ସିଏ କାହିଁ ତାଙ୍କୁ ମୁଣ୍ଡ ବିନ୍ଧୁନି, ଆମର କାହିଁ ମୁଣ୍ଡ ବିନ୍ଧିବ?
ମ୍ୟାଡ଼ାମ, ଦେଖିବା ଗୋଟେ କଥା, ରୋଗୀମାନେ ଗୋଟେ ପୂତି ଗନ୍ଧମୟ ପରିବେଶ, ଦୁର୍ଗନ୍ଧ ପରିବେଶରେ ରହୁଛନ୍ତି, ଆମକୁ ମଧ୍ୟ ଦୁଃଖ ଲାଗୁଛି।
ସାର୍, ଆମକୁ ବି ବାଧୁଛି, ଆମକୁ ବି ଦୁଃଖ ଲାଗୁଛି, କିନ୍ତୁ ତାଙ୍କୁ ଦୁଃଖ ଲାଗୁନି। ତାଙ୍କ ତ ଚେୟାରରେ ବସିଲେ, ଏସି ରୁମ୍ରେ ବସିଲେ, ତାଙ୍କୁ ଦୁଃଖ ଲାଗୁନି, ଆମକୁ ବି ଦୁଃଖ ଲାଗୁଛି ଆମେ ରୋଗୀଙ୍କ ସେବା କରୁନୁ ବୋଲି।
ଆଜ୍ଞା,
ଆମର ଯଦି ଦାବି ପୂରଣ ନହେଲେ ଆମେ ବସିବୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ପରିସରରେ ସେମାନେ ଧାରଣା ଓହ୍ଲାଇବେ ନାହିଁ, ଏ ଦାବି ମଧ୍ୟ ସେମାନେ ରଖୁଛନ୍ତି। ତ କହିବା ଯେଭଳି ଭାବେ ଦେଖୁଛନ୍ତି ଭାଇ, ଆପଣ ମଧ୍ୟ ଷ୍ଟ୍ରାଇକ୍ ରହିଛନ୍ତି ଯେ ଏଇ ସମାଧାନ ସୂତ୍ର ଆଗରୁ ମଧ୍ୟ ବାରମ୍ବାର ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଆଜି ମଧ୍ୟ କରୁଛନ୍ତି, ରୋଗୀ ମଧ୍ୟ ହଇରାଣ ହେଉଛନ୍ତି, କ୍ୟାପିଟାଲ ହସ୍ପିଟାଲର ନାଁ ମଧ୍ୟ ବଦନାମ ହେଉଛି।
ଓକେ
ତ କ'ଣ ସରକାର କିଛି ନିଷ୍ପତ୍ତି ନେବେ ନା ଆପଣ କିଛି ଜଣାଇଛନ୍ତି ନା କ'ଣ କୁହାଯାଇଛି?
ଆଜ୍ଞା, ମୁଁ କହୁଛି ଏଠି ଯାହା ବି ହେଉଛି, କିନ୍ତୁ ସରକାର ଲୋକ ବଦନାମି ହେଉଛନ୍ତି, କିନ୍ତୁ ଆମେ ପେଟ ପାଇଁ ଏଠି ବସିଛୁ। ଆମକୁ ହଇରାଣ କଲେ ସେମାନେ ବଦନାମି ହେଉଛନ୍ତି, ଆମର କିଛି କହିବାର ନାହିଁ।
ଆଲୋକ, ଟିକେ ନିର୍ଦ୍ଦିଷ୍ଟ ଭାବରେ ପଚାରନ୍ତୁ, ପ୍ରମୁଖ ଦାବି ସେମାନଙ୍କର କ'ଣ ରହୁଛି?
ମୁଁ କହିବା କଥା, ଆମର ଦାବିଟା କାହିଁ ସେ ମାନୁନାହାନ୍ତି? କ'ଣ ପାଇଁ ମାନୁନାହାନ୍ତି? ସିଏ କ'ଣ ଚୋର ନା ଡକାୟତ? ସାମ୍ନାକୁ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି
ଦେଖନ୍ତୁ, ତାଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ଆପଣ ଦାବି କଥା କହୁଛନ୍ତି ଯେ 26 ଦିନ ଡ୍ୟୁଟି କରିବୁ, 30 ଦିନର ଦରମା ନେବୁ, ଆଉ କ'ଣ ଦାବି ରହିଛି ଆପଣ?
ଆଜ୍ଞା? ହଁ, ଦାବି ଆମର ଗୋଟିଏ ବୋନସ, 15,000 ଟଙ୍କା ଗୋଟିଏ ବୋନସ। ଆମର ଆଡ଼ଭାନ୍ସ ଦରକାର ନାହିଁ।
ହଁ,
ତୁ ତ ପଇସା ଦେବୁ, ପଇସା ନେବୁ, ସେ ଆଡ଼ଭାନ୍ସ ଆମର ଦରକାର ନାହିଁ। ଆମର 15,000 ଟଙ୍କା ବୋନସ ଦରକାର। ସାରା ଓଡ଼ିଶା, ଅଲ୍ ଇଣ୍ଡିଆ ସବୁଠି ବୋନସ ଲାଗିଛି। ଆପଣଙ୍କୁ ମିଳୁନି? ଆପଣଙ୍କୁ ବି ମିଳୁଛି, ଆମକୁ ବି ମିଳିବ। ଆମକୁ କାହିଁକି ହେଥିରୁ ଅଣଆଦର କରାଯାଉଛି? କ'ଣ ପାଇଁ? ଆମେ ଏତେ ସେବା କଲା ପରେ ବି ବଦନାମି କାହିଁକି ଆମେ ସହିବୁ? କ'ଣ ପାଇଁ ସହିବୁ?
ଦେଖିପାରୁଥିବେ ନିଶ୍ଚୟ ଭାବରେ ତାଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି ଯେ 26 ଦିନ ଡ୍ୟୁଟି କରି 30 ଦିନର ଦରମା, ତା ସହିତ ପୂଜା ସମୟରେ ତାଙ୍କର ବୋନସ୍ ଏବଂ ଏଭଳି ଭାବେ ବିଭିନ୍ନ ଦାବି ନେଇ ଆଜି କାଲିଠାରୁ, ଗତକାଲିଠାରୁ ସେମାନେ କ୍ୟାପିଟାଲ ହସ୍ପିଟାଲ ଧାରଣା ଦେଇଛନ୍ତି। ଏବଂ ବିଭିନ୍ନ ୱାର୍ଡ଼ରୁ ବିଭିନ୍ନ ଦେଖିବା ଏମର୍ଜେନ୍ସି ୱାର୍ଡ଼ କଥା କୁହନ୍ତୁ, ବିଭିନ୍ନ ୱାର୍ଡ଼ କଥା କୁହନ୍ତୁ, ପ୍ରସୂତି ବିଭାଗ କଥା କୁହନ୍ତୁ କିମ୍ବା ମେଡ଼ିସିନ ୱାର୍ଡ଼ କଥା କୁହନ୍ତୁ, ସର୍ଜରୀ ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗରେ ବର୍ତ୍ତମାନ ଅଚଳାବସ୍ଥା ଲାଗି ରହିଛି, କାହିଁକିନା ସଫାଇ ହେଉନାହିଁ।
ଓକେ ଓକେ ଆଲୋକ, ଏ ବାବଦରେ ଆପଣ ଆଲୋଚନା କରିଥିବେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ। ବର୍ତ୍ତମାନ ତ ଆପଣ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି ସିଧାସଳଖ, କିନ୍ତୁ କର୍ତ୍ତୃପକ୍ଷ କ'ଣ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି? କାରଣ ଏହାରି ଭିତରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନେକ ଅଳିଆ ଆବର୍ଜନା ପଡ଼ି ରହିଥିବ ଏବଂ ଆପଣ ଯେମିତି କହିଲେ ଏମର୍ଜେନ୍ସି ୱାର୍ଡ ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଠାରେ ସଫେଇର ଆବଶ୍ୟକତା ରହୁଛି। ତେଣୁ ବିକଳ୍ପ ବ୍ୟବସ୍ଥା ହସ୍ପିଟାଲ ତରଫରୁ କିଛି କରାଯାଇଛି? ଏମାନଙ୍କର ସମସ୍ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଯାହା କହିବା କଥା, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ ଅବଗତ କରିଛନ୍ତି, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି, ପୋଲିସକୁ ଅବଗତ କରିଛନ୍ତି, ଯାହାକୁ ନେଇ ବଡ଼ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। କାହିଁକିନା ଏମାନେ ହେଉଛି ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ନିୟୋଜିତ ସଫେଇ କର୍ମଚାରୀ, ତାଙ୍କୁ କ୍ୱେସ୍ କମ୍ପାନୀ କର୍ପୋରେସନ ନାମକ କମ୍ପାନୀ ନିଯୁକ୍ତି ଦେଇଛି। ବର୍ତ୍ତମାନ ଯେଭଳି ଭାବେ ତାଙ୍କର 26 ଦିନ କାମ କରି 30 ଦିନର ଦରମା ଏବଂ ଯେଭଳି ପୂଜା ବୋନସ୍ ସେମାନେ ଦାବିରେ ସେମାନେ ଅଡ଼ି ବସିଛନ୍ତି, ଯାହାଫଳରେ କି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସବୁଠି ଅଳିଆ ଆବର୍ଜନା, ବର୍ତ୍ତମାନ ରାସ୍ତାରେ କୁକୁର ଝୁଣି ଖାଉଛନ୍ତି, ତ କେଉଁଠି ଡଷ୍ଟବିନ୍ ଫୁଲ୍ ହେଇସାରିଲାଣି, ତ ଆଉ କେଉଁଠି ଅଳିଆ ଗଦରେ ଅଳିଆ ଫୁଲ୍ ହେଲାଣି। ତ ଏଭଳି ଭାବେ ଯେଉଁ ବାୟୋମେଡ଼ିକାଲ ଯେଉଁ ୱେଷ୍ଟ ରହିଛି ତାକୁ କିଭଳି ନିଷ୍କାସନ କରାଯିବ, କିଭଳି ଭାବେ ଯେଉଁ ରୋଗୀମାନେ ଗୋଟେ ସୁସ୍ଥ ବାତାବରଣ ଭିତରେ କାମ କରିବେ, ରହିପାରିବେ, ଚିକିତ୍ସା ପାଇପାରିବେ, ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଯେଉଁମାନେ ମଧ୍ୟ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଉତ୍ତମ ଚିକିତ୍ସା ପାଇବା ଆଶାରେ, ସେମାନେ ମଧ୍ୟ ନିରାଶା ହେଉଛନ୍ତି। ଗୋଟେ ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, କାହିଁକିନା ଯଦି ସଠିକ୍ ବାତାବରଣ ନ ରୁହେ ତାହେଲେ ହୁଏତ ସେଇଟା ଗୋଟେ ଗୋଟେ ଖରାପ ପରିବେଶ ଆସିବ, ଦୂଷିତ ପରିବେଶର ମଧ୍ୟ ପ୍ରଭାବ ପଡ଼ିବ। ତ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ରହିଛନ୍ତି ବର୍ତ୍ତମାନ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଧାରଣାରେ ଜାରି ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ସେମାନେ ସଫେଇ କାର୍ଯ୍ୟରେ ନିୟୋଜିତ ହେବେ ନାହିଁ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ତ ଏନେଇ ଉଚ୍ଚସ୍ତରୀୟ ବୈଠକ ପାଇଁ ସେମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟରଙ୍କୁ ମଧ୍ୟ ସେ ଅବଗତ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ସମାଧାନ ସୂତ୍ର ବାହାରିବ, କ୍ୟାପିଟାଲ ହସ୍ପିଟାଲ ଯେଭଳି ଭାବେ ଚିକିତ୍ସା କ୍ଷେତ୍ରରେ ସୁନାମ କରୁଛି ସରକାରୀ ସ୍ତରରେ ଏବଂ ତାକୁ କିଭଳି ବଜାୟ ରଖାଯିବ ସେ ନେଇ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ରୋଗୀଙ୍କ ସମ୍ପର୍କୀୟ ଏବଂ ଯେଉଁ ପରିବେଶ ଦେଖିଲେ ଲାଗୁଛି ନିଶ୍ଚୟ ଭାବରେ କ୍ୟାପିଟାଲ ହସ୍ପିଟାଲ ପରିବେଶ ଗୋଟେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି। ଆଉ ମ୍ୟାଡ଼ାମ, ଆଉ କିଛି ପ୍ରତିକ୍ରିୟା ନେବା, ଦେଖିବା ଆପଣ ମଧ୍ୟ ବସୁଛନ୍ତି ଷ୍ଟ୍ରାଇକ୍ରେ, ଆଉ କ'ଣ କହିବେ, କେତେ ଦିନ ଆଉ ଏମିତି ବସିବେ ଆପଣମାନେ, ଦାବି ପୂରଣ ନହେଲା ବସିବେ ବୋଲି କହୁଛନ୍ତି?
ଆମର ଦାବି ପୂରଣ ନ ହେବା ଯାକ ଆମେ ଏମିତି ଏକା ବସିଥିବୁ ରାଜରାସ୍ତାରେ।
ହଁ
ଲାଷ୍ଟ ଦରକାର ପଡ଼ିଲେ ରାଜରାସ୍ତା ଗଲେ ଓହ୍ଲେଇ ପାରୁ।
ହଁ,
ସେ କହିଥିଲେ କାଲି ପ୍ରସ୍ତୁତି ଦେଇଥିଲେ ଆମକୁ 10ଟା 11ଟା ବେଳେ ଯୋଉଟା ହେଲେ ଜଣେଇ ବୋଲୁଥିଲେ। ଆଜି 1 2ଟା ବାଜିଲାଣି, କିଛି ଫାଇନାଲ ହେଇନି।
ଗୋଟେ ଆଲୋଚନା ହେଇନି। ମ୍ୟାଡ଼ାମ, କିଏ ଡାଇରେକ୍ଟର ଆପଣଙ୍କ ପାଖକୁ ଆସିଥିଲେ ନା କିଏ ଆପଣଙ୍କ ସହିତ ଆଲୋଚନା କରିଥିଲେ ନା କିଏ ଆଲୋଚନା କରି ଆପଣଙ୍କ ପାଖକୁ ଆସିଥିଲେ, କିଏ ଆସିନାହାନ୍ତି?
ନାଇଁ ସାର୍, କେହି ଆସିନାହାନ୍ତି। କାଲି 10ଟାରେ ଫାଇନାଲ ହବ ବୋଲି କହିଲେ, ଆମେ କାଲିଠୁ ବସିଛୁ, କେହି ଆସିନାହାନ୍ତି, ଦେଖା ଦର୍ଶନ କାହାର ନାହିଁ।
ନିଶ୍ଚୟ
ମ୍ୟାଡ଼ାମ, ଏତେ ରୋଗୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି, ଏ ଆବର୍ଜନା ଅଳିଆ ନିଶ୍ଚୟ ଭାବରେ ତାଙ୍କୁ ଟିକେ ପ୍ରଭାବ ପକାଉଛି।
କ'ଣ କରିବା? ହଁ ସାର୍, ଆମକୁ ବି ଦୁଃଖ ଲାଗୁଛି ଆଉ ଅପରିଷ୍କାର।
ନିଶ୍ଚିନ୍ତ ଭାବରେ ଆଲୋକ, ଏ ପ୍ରତିକ୍ରିୟା ସିଧାସଳଖ ଆପଣ ନେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ପରିସରରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସିଧାସଳଖ ତାଙ୍କର ଅଭିଯୋଗ ରହୁଛି ଯେ ଆଜି 10ଟା ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଧାରଣା ଜାରି ରଖିବେ, ଏ ପ୍ରତିଶ୍ରୁତି ଦେଉଛନ୍ତି ବା ଏ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଦୂଷିତ ପରିବେଶ ପାଲଟିଛି। ସେଠି ପୂର୍ତ୍ତି ଗନ୍ଧମୟ ପରିବେଶ ଯୋଗୁଁ ରୋଗୀଙ୍କର ମଧ୍ୟ ଏକାଧିକ ଯେଉଁଭଳି ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁମାନେ ପେସେଣ୍ଟ ରହୁଛନ୍ତି, ତାଙ୍କ ସମ୍ପର୍କୀୟ ରହୁଛନ୍ତି, ସେମାନେ ମଧ୍ୟ ଏହାକୁ ନେଇକି ଅଭିଯୋଗ କରୁଛନ୍ତି। ତେବେ ଦେଖାଯାଉ ପରବର୍ତ୍ତୀ ସ୍ଥିତି କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ ଆମ ସହିତ ଯୋଡ଼ି ହେଇଥିଲେ।